ବହୁତ ଭଲ ହେଇଛି ଫିଲ୍ମଟା।
ଆଜ୍ଞା।
ଯୋଉ ଭଉଣୀକି ସପୋର୍ଟ କରିଛନ୍ତି ବେଶୀ, ଏଇଟା ଗୋଟେ ଶିକ୍ଷିତ ଇଏଟା ବହୁତ ଭଲ ହେଇଛି।
Thank you, thank you. Cinema ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଖୁସି ହୁଅନ୍ତୁ।
ହଁ, କାନ୍ଦିଛି।
ଭଲ ଲାଗୁଛି।
ବହୁତ କାନ୍ଦି ପକେଇଛି। ଭଲ ହେଇଛି, ଭଲ ହେଇଛି।
ଧନ୍ୟବାଦ।
ଗାଡ଼ି ନିଶ କୁଆଡ଼େ ଗଲା?
ଆଜି ଡେ 5ରେ ମଧ୍ୟ ପୁରାପୁରି ହାଉସଫୁଲ୍ ଅଛି ଏଇ ମହାରାଜା ଫିଲ୍ମ ହଲ୍ରେ। ତ ମୁଁ ସବୁ ଦର୍ଶକମାନଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଏତେ ଭଲ ପାଇବା ଆମ ଟିମ୍କୁ ଦେଉଛନ୍ତି, ଆମ ସିନେମାକୁ ଦେଉଛନ୍ତି। ଏମିତି ଆହୁରି ଆଗକୁ ଭଲ ଭଲ ସିନେମା କରିବା ପାଇଁ ମୁଁ ଚେଷ୍ଟା ରଖିବି ଆଉ ସବୁ ଦର୍ଶକମାନଙ୍କ ହୃଦୟ ଜିଣିବା ପାଇଁ ଚେଷ୍ଟା ରଖିବି। ସବୁ ଠିକ୍ ଅଛି। ଏ କେବଳ ସିନେମାରେ ଆମେ ଆକ୍ଟିଂ କରୁଛୁ ଆଉ ସମସ୍ତେ ସୁସ୍ଥ ଅଛନ୍ତି, ଠିକ୍ ଅଛନ୍ତି। ଆପଣ କେବଳ ଖୁସି ହୁଅନ୍ତୁ, ସିନେମା ଦେଖନ୍ତୁ, ନିଜ ଫ୍ୟାମିଲି ସହିତ ଏ ଦଶହରାକୁ ସିନେମା ଜରିଆରେ ଏନ୍ଜୟ କରନ୍ତୁ। ଚ୍ୟାଲେଞ୍ଜ ଫିଲ୍ମ ଗୋଟେ ଫ୍ୟାମିଲି ସହ ବସିକି ଦେଖିଲା ଭଳିଆ ଗୋଟେ ସିନେମା ହେଇଛି। ସମସ୍ତେ ଖୁସିରେ ରୁହନ୍ତୁ, ଏ ସିନେମା ଦେଖନ୍ତୁ। ସମସ୍ତଙ୍କୁ ମୁଁ ମୋ ଆକ୍ଟିଂ ଜରିଆରେ ସମସ୍ତଙ୍କ ମନ କିଣୁଛି, ସେତିକି ହିଁ ମୋର ଦରକାର ଥିଲା। ନାଇଁ, ଏ ତ ସବୁ ଇମୋସନର କଥା। ତ ଏତିକି କହୁଛନ୍ତି ମୋ ପାଇଁ ବଡ଼ କଥା। ତ ମୁଁ ଏମିତି ଭଲ ଭଲ ସିନେମା ଆଗକୁ ଦର୍ଶକମାନଙ୍କୁ ଦେବା ପାଇଁ ଚେଷ୍ଟା ରଖିବି। ମୁଁ ଯେତେବେଳେ ଡବିଂ କଲାବେଳକୁ କାନ୍ଦିଛି, ଯେତେବେଳେ ଲିପି ବାପାଙ୍କର ଡେଥ୍ ଟାଇମ୍ର ସୁଟିଂ ବେଳେ, ଆଉ ଆକ୍ଚୁଆଲି ବି ସୁଟିଂ ବେଳେ ମୁଁ ଆଖିରେ ଲୁହ ଥିଲା ଆଜ୍ଞା।
ଦର୍ଶକମାନେ ଚାହୁଁଛନ୍ତି ପୁଣି ଆର ବର୍ଷ ଅର୍ଧେନ୍ଦୁ ପୁଣି ଏମିତି ଆକ୍ସନ୍ ଫିଲ୍ମ ଗୋଟେ ନେଇକି ଆସନ୍ତୁ।
ମୁଁ ଚାହୁଁଛି ସବୁ ଦର୍ଶକମାନଙ୍କୁ ଆହୁରି ଏମିତି ଆର ବର୍ଷ କାହିଁ, ତା ପୂର୍ବରୁ ବି ଆଣିପାରେ, କିନ୍ତୁ ଭଲ ଯେତେବେଳେ ବି ଆସିବି ଭଲ ସିନେମା ନେଇକି ଆସିବି ଆଉ ସମସ୍ତଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିବି ଆଉ ସମସ୍ତେ ଏନ୍ଜୟ କରିବେ ମୋ ସିନେମା ଦେଖିକି। Thank you. 100%, 100%। ମୁଁ ଦର୍ଶକମାନଙ୍କ ପାଇଁ ସିନେମା ବନଉଛି ନା, ତ ଦର୍ଶକମାନେ ଏତେ ଭରପୁର ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତାଠୁ ବଡ଼ ଆମ ପାଇଁ ଆଉ କିଛି ନଥାଏ।
ନାଇଁ, ବହୁତ ଭଲ ଲାଗିଲା। ଭାଇ ଭଉଣୀଙ୍କ ସମ୍ପର୍କ ବହୁତ ଭଲ ଆଉ ଭଲ ଲାଗିଲା। ଅର୍ଧେନ୍ଦୁ ଭାଇଙ୍କର ମୁଭି ବି ଭଲ ଲାଗେ, ଦେଖେ, ବହୁତ ଭଲ ଲାଗିଲା। ହଁ, ଡେଫିନେଟଲି ଭାଇଙ୍କ କଥା ତ ମନେ ପଡ଼ିବ ସ୍ୱାଭାବିକ। ଭାଇ ଭଉଣୀଙ୍କ ସମ୍ପର୍କ ଅତୁଟ ସମ୍ପର୍କ, ଯାହାକି ସେ ମାନେ ଭାଇ ଭଉଣୀଙ୍କ ସମ୍ପର୍କକୁ ଭଳି ଆଉ ସମ୍ପର୍କ ଦୁନିଆରେ ନାହିଁ। ତ ଭାଇଙ୍କ ମୁଭି ଦେଖି ଭାଇଙ୍କ କଥା ବି ମନେ ପଡ଼ିଲା ଆଉ ବହୁତ ଭଲ ଲାଗିଲା। ମୁଁ ଏନ୍ଜୟ କଲି। 100ରୁ ବହୁତ ଭଲ ଅଛି, 100ରୁ 99। କହିଦିଅ, କହିଦିଅ, କହିଦିଅ। ହଁ, ଭଲ ଲାଗିଲା।
ଭଲ ଲାଗିଲା, କେମିତି ଲାଗିଲା କହିଲ ଟିକେ?
ବଢ଼ିଆ ଲାଗିଲା।
ହିରୋ କେମିତି ମାରୁଥିଲା ପୁରା ଏମିତି?
କେମିତି କହିଦେଲା? ଆଉ ଦୁଲଦୁଲି ବାଜା କେମିତି? ଦୁଲଦୁଲି ବାଜା, ଦୁଲଦୁଲି ବାଜା କେମିତି? କହିଦିଅ, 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 ମୁଭିରେ ଦେଖିବ।
ମୋତେ ତ ଅଲ୍ ଓଭର ଟୋଟାଲି ଇମୋସନ୍ ଥିଲା, ଆକ୍ସନ୍ ଥିଲା, ଡ୍ରାମା ସବୁ ଅଲ୍ ଓଭର ପୁରା ଠିକ୍ଠାକ୍ ଥିଲା। ମୁଭିଟା ବହୁତ ବଢ଼ିଆ ହେଇଛି। ଫ୍ୟାମିଲି ସହିତ ଆସିକି ଆରାମସେ ଦେଖିପାରିବେ, ଏନ୍ଜୟ ବି କରିପାରିବେ।
ବହୁତ ଏନ୍ଜୟ କଲୁ। ମୁଭିଟା ବଢ଼ିଆ ହେଇଛି, ଆପଣମାନେ ବି ଦେଖନ୍ତୁ। ହଁ, ନା, ମୁଁ କାନ୍ଦିଛି, ଅଳ୍ପ କାନ୍ଦିଛି। ଆପଣ ବି ଦେଖନ୍ତୁ, ଆପଣ ବି କାନ୍ଦିବେ, ଯେହେତୁ ସେଥିରେ ମାନେ ଫ୍ୟାମିଲି ଷ୍ଟୋରି ଅଛି, କେମିଷ୍ଟ୍ରି ହିରୋ ହିରୋଇନଙ୍କର ଅଛି, ସବୁ କିଛି ବଢ଼ିଆ ହେଇଛି। ଆପଣମାନେ ବି ଦେଖନ୍ତୁ।
ନାଇଁ, ବହୁତ ହି ଭଲ ଷ୍ଟୋରି। ଆମେ ଦେଖିବାକୁ ଗଲେ, ମୁଁ ଯେମିତି କହିଲି ଏବେ ଟିକେ ଆପଣମାନଙ୍କ ପାଇଁ ଡେଡିକେଟଲି ଏ ଷ୍ଟୋରି ହେଉଛି, ସାମ୍ବାଦିକ ଭାଇମାନଙ୍କ, ଭାଇ ଭଉଣୀମାନଙ୍କ ପାଇଁ। ତ ଜର୍ଣ୍ଣାଲିଜିମ୍ ଯେଉଁମାନେ କରୁଛନ୍ତି ସେଇମାନଙ୍କୁ ନେଇକି ଏ ଷ୍ଟୋରିଟା ହେଇଛି। ମାନେ ଆପଣଙ୍କ ମାନଙ୍କ ହାତରେ ହିଁ ସବୁ ଅଛି। ଆପଣମାନେ ଯେମିତି ପ୍ରେଜେଣ୍ଟ କରିବେ, ଯଦି ଗୋଟେ ଜିନିଷକୁ ଭଲ ପ୍ରେଜେଣ୍ଟ କରିବେ ଆମମାନେ ଭଲ, ଆଉ ଯଦି ଖରାପ ପ୍ରେଜେଣ୍ଟ କରିବେ ଆମମାନେ ଖରାପ। ତେଣୁକରି ସବୁବେଳେ ସତରେ ଯିବା ଦରକାର, ସତକୁ ସାମ୍ନାକୁ ଆଣିବା ଦରକାର। ତ ସେଇଥିପାଇଁ ଆପଣମାନଙ୍କୁ thank you. ସବୁବେଳେ ଏମିତି ସତର ସାଥ ଦିଅନ୍ତୁ, ସାମ୍ନା କରନ୍ତୁ। ତ ଅର୍ଧେନ୍ଦୁକୁ ମଧ୍ୟ ବହୁତ ବଡ଼ thank you ଯେ ଏତେ ଭଲ ଷ୍ଟୋରି ଆଣିଛନ୍ତି। ବହୁତ ଭାଇ ଭଉଣୀଙ୍କ ଷ୍ଟୋରି ହଉ କି ଜର୍ଣ୍ଣାଲିଜିମର ଇଏକୁ ନେଇକି ବହୁତ ହି ଭଲ ହେଇଛି।
ଭଲ ଲାଗିଲା, ବହୁତ ଭଲ ଲାଗିଲା। ମୋତେ ଭଲ ଲାଗିଲା, ଭାଇ ଭଉଣୀର କେମିଷ୍ଟ୍ରି ଭଲ ଲାଗିଲା। ବାକି ନା, କାନ୍ଦିବି। ହଁ, ଷ୍ଟୋରି ଭଲ ହେଇଥିଲା। ମୁଁ 80 ଦେବି। ନାଇଁ, ଫିଲ୍ମଟା ଆକ୍ଚୁଆଲି ଭଲ ହେଇଛି। ଯେଉଁଟା ଆମର ସୋସାଇଟିରେ ଚାଲିଛି, ଯେମିତି ଲୋକମାନଙ୍କୁ ଗୋଟେ ତାଙ୍କର ଇମୋସନାଲକୁ ନେଇକି ଗୋଟେ ଯେମିତି ଖେଳୁଛନ୍ତି, ଯେମିତି ତାଙ୍କୁ ଗୋଟେ ହ୍ୟାରାସମେଣ୍ଟ କରାହେଉଛି, ତାପରେ ସେ ରିଭିଲ୍ କରାହେଇଛି, ଭଲ ଲାଗୁଛି, ଭଲ ଅଛି।